ଓଡ଼ିଶାରୁ କୋଣ ଅନୁକୋଣରୁ ଲୋକମାନେ ବହୁତ ଜାଗାରୁ ଆସୁଛନ୍ତି, ତାଙ୍କ ପାଇଁକି ବହୁତ ସୁବିଧା କରାଯାଇଛି। ପ୍ରସାଦ ସେବନ ଆମର 12ଟା, ଦିନ 12ଟାରୁ ରାତ୍ରି ସାରା ପୁରା ପ୍ରସାଦ ଯେଉଁମାନେ ଆସିବେ ପାଇପାରିବେ, କୌଣସି ମୂଲ୍ୟ ତାଙ୍କଠୁ ରଖାଯାଉ ନାହିଁ। ସ୍ୱତନ୍ତ୍ର ଭାବରେ ଏଇଟା ଏ ବର୍ଷ ଆମର କମିଟି ତରଫରୁ ଆମର କରାଯାଇଛି। ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟିର ପୂର୍ବତନ ସଭାପତି ଅନିଲ ବଳିୟାର ସିଂ।
କ'ଣ କହିବେ? ଆଜିଠୁ ବିଧିବଦ୍ଧ ଭାବରେ ପୂଜା ଆରମ୍ଭ।
ଆଜି ହେଉଛି ମାଆଙ୍କର ମହାସପ୍ତମୀ ପୂଜା। ଯେମିତି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଧୁମଧାମରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ସକାଳୁ ମାଆଙ୍କର ଚକ୍ଷୁଦାନ ସହିତ ଆମର ପାଣି ତୋଳା କାର୍ଯ୍ୟକ୍ରମ ଥିଲା। ସରିଲା ପରେ ପ୍ରସାଦ ସେବନ, ଯେହେତୁ ଓଡ଼ିଶାରୁ କୋଣ ଅନୁକୋଣରୁ ଲୋକମାନେ ବହୁତ ଜାଗାରୁ ଆସୁଛନ୍ତି, ତାଙ୍କ ପାଇଁକି ବହୁତ ସୁବିଧା କରାଯାଇଛି। ପ୍ରସାଦ ସେବନ ଆମର 12ଟା, ଦିନ 12ଟାରୁ ରାତ୍ରି ସାରା ପୁରା ପ୍ରସାଦ ଯେଉଁମାନେ ଆସିବେ ପାଇପାରିବେ, କୌଣସି ମୂଲ୍ୟ ତାଙ୍କଠୁ ରଖାଯାଉ ନାହିଁ। ସ୍ୱତନ୍ତ୍ର ଭାବରେ ଏଇଟା ଏ ବର୍ଷ ଆମର କମିଟି ତରଫରୁ ଆମର କରାଯାଇଛି। ଆଉ ଶ୍ରଦ୍ଧାଳୁମାନେ ବି ବହୁତ ଆସିଛନ୍ତି ଆଉ ଖୁସି ଲାଗୁଛି ତାଙ୍କୁ ସେ ଯେଉଁ ପ୍ରସାଦ ପାଇଛନ୍ତି। ସେମାନଙ୍କ ମୁହଁରୁ ବି ଆମେ ଶୁଣୁଛୁ, ନାଇଁ ଯାହା ହଉ ଗୋଟେ ମାଆଙ୍କର ଏଠି ପ୍ରସାଦ ମିଳୁଛି, ସେ ବହୁତ ଖୁସି ଅଛନ୍ତି ସେଥିପାଇଁ।
ଭାଇ, କ'ଣ କହିବେ? କଟକ ଭୁବନେଶ୍ୱର ବହୁତ ଦୁର୍ଗା ପୂଜା, କ'ଣ ଏମିତି ରସୁଲଗଡ଼ କରିଛି ମୁଖ୍ୟ ଆକର୍ଷଣ?
ନିହାତି ଭାବରେ ରସୁଲଗଡ଼ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ସୁନ୍ଦର ଥିମ୍ଟି ରଖିଛି। ଗୁଜୁରାଟର ଆମର ରହିଛି ସ୍ୱାମୀ ନାରାୟଣ ମନ୍ଦିର ଯେଉଁଟା ରହିଛି, କାରୁକାର୍ଯ୍ୟ ବି ଆପଣ ଦେଖିପାରୁଥିବେ, ପଥର କାରୁକାର୍ଯ୍ୟ କାମ ବି ମୂର୍ତ୍ତି ସହିତ ଦେଖିବାକୁ ମିଳୁଛି। ବହୁତ ସୁନ୍ଦର ଲାଗୁଛି। ଆଉ ରାତିରେ ଆପଣ ଦେଖିପାରିବେ, ଏଇ ଥିମ୍ଟି ପୁରା ସୁନ୍ଦର ଲାଗିବ, କାରଣ ଏ ଲାଇଟ୍ରେ ସଜାସଜି ଯେଉଁ ହେଇଛି, ଆପଣ ବହୁତ ଦେଖିଲା ପରେ ଆପଣ ରାତିରେ ଜାଣିପାରିବେ। ଶ୍ରଦ୍ଧାଳୁମାନେ ବି ବହୁତ ଭିଡ଼ ରହିଛି। କାଲି ଷଷ୍ଠୀରୁ ବି ଆରମ୍ଭ ହୋଇଗଲାଣି ଭିଡ଼। ସନ୍ଧ୍ୟାବେଳେ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି, ଯେହେତୁ ଅଲିଉଡ଼ର କଳାକାରମାନଙ୍କୁ ଆପଣ ଦେଖିବାକୁ ପାଇବେ। ଆଉ ରହିଛନ୍ତି ତା ଭିତରେ ଆମର ଅଲିଉଡ଼ର ସିଙ୍ଗର, ବ୍ୟାନର ସିଙ୍ଗରମାନଙ୍କୁ, ଆଜି ଦୀପ୍ତିରେଖାକୁ ଆପଣ ଦେଖିବେ, ବହୁତ ଆର୍ଟିଷ୍ଟମାନଙ୍କୁ ଆପଣ, କଳାକାରମାନଙ୍କୁ ଆପଣ ଦେଖିବାକୁ ପାଇବେ। ଯେହେତୁ ଏତେ ଭିଡ଼ ରହିବ, ତାଙ୍କ ପାଇଁକି କଡ଼ା ନିୟମ ମଧ୍ୟ ରଖାଯାଇଛି, ସୁରକ୍ଷା ବି ଆମର ରଖାଯାଇଛି। ସିସିଟିଭିର ବ୍ୟବସ୍ଥା ରହିଛି, ଆମର 40ରୁ 50ଟି ସିସିଟିଭିର ବ୍ୟବସ୍ଥା ରଖାଯାଇଛି। ତା ସହିତ ଭଲେଣ୍ଟିୟର 200 ଭାଇମାନେ ରହୁଛନ୍ତି। ତାଙ୍କ ସହିତ ଆମର ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଲୋକମାନେ ଆସିବେ, ତାଙ୍କ ପାଇଁକି କେମିତି ଆମେ ବ୍ୟବସ୍ଥା ରଖିଛୁ, ସେ କେମିତି ସୁରୁଖୁରୁରେ ଦର୍ଶନ କରିପାରିବେ, ତାଙ୍କ ପାଇଁକି ଆମର ଭଲେଣ୍ଟିୟରମାନେ ବି ତାଙ୍କୁ ନେଇକି ମାଆଙ୍କର ଦର୍ଶନ ହ୍ୱିଲ୍ ଚେୟାରରେ ନେଇକି ଦର୍ଶନ କରାଇ ପ୍ରସାଦ ସେବନ କରାଇ ଛାଡ଼ିବେ, ତା ବ୍ୟବସ୍ଥା ବି ମଧ୍ୟ ରଖାଯାଇଛି। ଆଉ ରହିଛି ଆମର ଟ୍ରାଫିକ୍ ଉପରେ, ଯେହେତୁ ଜାମ୍ ରହିବ ରୋଡ଼ ଉପରେ, ଆମର ପୋଲିସ ମିତ୍ର ତାଙ୍କର ଗୋଟେ ଟିମ୍ ରଖାଯାଇଛି। ତା ସହିତ ଆମର ସିକ୍ୟୁରିଟି ଗାର୍ଡ଼ ମଧ୍ୟ ରଖାଯାଇଛି। ସିକ୍ୟୁରିଟି ଗାର୍ଡ଼ ରହିଛନ୍ତି ଆମର 50ଟି security guard, ladies security guard 30 ଜଣଙ୍କ ରଖାଯାଇଛି। ଆଉ ମୀନା ବଜାର ତ ଆପଣ ଜାଣିଛନ୍ତି, ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଧୁମଧାମରେ ବିରାଟ ବଡ଼ ମୀନା ବଜାର, ସବୁ ଖାଦ୍ୟ ଆପଣ ପାଇପାରିବେ। ଆଉ ଘର ଯେଉଁ ସଜା ଜିନିଷଠୁ ଧରି ଆପଣ ସମ୍ପୂର୍ଣ୍ଣ ଭାବରେ ସବୁ ଜିନିଷ, ଘରଣୀ ଯେଉଁ ଜିନିଷ ସବୁ ଘରର ସଜାସଜି ଜିନିଷ ବି ପାଇପାରିବେ। ତା ସହିତ ରହିଛି ଆମର ଦୋଳି। ଆପଣ ଦେଖିବେ ରାମଦୋଳିଠୁ ଧରିକି ବିଭିନ୍ନ ପ୍ରକାରର ଛୋଟ ମୋଟଠୁ ଧରିକି ବଡ଼ ଦୋଳି ପର୍ଯ୍ୟନ୍ତ ଆପଣ ରସୁଲଗଡ଼ ପୂଜା ମଣ୍ଡପରେ ହିଁ ପାଇବେ। ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଆମେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ଆଉ ଆପଣଙ୍କର ସମସ୍ତେ ସଚେତନ ମଧ୍ୟ ଆମକୁ ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ। ରସୁଲଗଡ଼ ପୂଜା ମଣ୍ଡପ ନୁହେଁ, ବିଭିନ୍ନ ପୂଜା ମଣ୍ଡପ ଆପଣ ବୁଲୁଛନ୍ତି, ସମସ୍ତେ ଟିକେ ସଚେତନ ହେଇକି ବୁଲନ୍ତୁ, କାରଣ ଗହଳି ଚହଳିରେ ଚୋରି ହେବାର ସମ୍ଭାବନା ରହୁଛି। ସୁନା ଗହଣା ହେଉ କିମ୍ବା ମନି ପର୍ସ ହେଉ, ଆପଣଙ୍କର କିଛି ମାନେ ସେମିତି ଦାମୀ ଜିନିଷପତ୍ର ହେଉ, ଆପଣ ନିଜ ଦାୟିତ୍ୱରେ ରଖନ୍ତୁ। ଆଉ ଗୋଟେ ଜିନିଷ ହେଉଛି, ଛୋଟ ପିଲାଙ୍କର ହାତ ଗହଳିରେ କେବେ ଛାଡ଼ନ୍ତୁ ନାହିଁ। ଛୋଟ ପିଲାଙ୍କ ହାତ ସେମାନଙ୍କୁ ଦାୟିତ୍ୱରେ ଆଣିକି ଦାୟିତ୍ୱରେ ନିଅନ୍ତୁ। ଆଉ କୌଣସି ଯେମିତି ଆମେ ନିଜେ ଯଦି ସଚେତନ ରହିବା, କୌଣସି ଅସୁବିଧା ହେବ ନାହିଁ। ମୁଁ ଏତିକି କହି ରଖୁଛି। ଆପଣମାନଙ୍କ ଚ୍ୟାନେଲ୍ ମାନଙ୍କୁ ବି ଧନ୍ୟବାଦ। ଆପଣମାନଙ୍କ ପାଇଁକି ଆଜି ଆମ ଏଇ ପୂଜା ମଣ୍ଡପ ସବୁଆଡ଼େ ପରିଚିତ, ଯେଉଁଠିକି ଆମେ ଘରେ ଘରେ ବସିଲା ପରେ ଫୋନ୍ ଖୋଲିଲା ମାନେ ଆପଣଙ୍କ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ଦେଖିବାକୁ ବି ସମସ୍ତେ ପାଉଛେ। ଆପଣଙ୍କୁ ବିଶେଷ କରି ଧନ୍ୟବାଦ।
ଭିକାରୀ ଚରଣ ଅର୍ଥ ଶର୍ମା, ବୈଦିକ କର୍ମକାଣ୍ଡ ପୁରୋହିତ ସମ୍ପାଦକ। ଜୟ ଜୟ ଦୁର୍ଗେ, ଜୟ ଦୁର୍ଗେ, ଜୟ ଦୁର୍ଗତି ନାଶିନୀ। ଦୁର୍ଗାଙ୍କର ଆଜି ଭୂପୃଷ୍ଠରେ ଅବତରଣ କରୁଛନ୍ତି ମା ମହିଷାସୁର ଭଳିଆ ରାକ୍ଷସକୁ ଦମନ କରିବା ପାଇଁ। ମାଆଙ୍କର ଆଜି ସପ୍ତମୀ ପୂଜାରୁ ସକାଳୁ 7ଟା 10-15 ଭିତରେ ଜଳଯାତ୍ରା ହେଲା ଏବଂ ନବପତ୍ରିକା ସ୍ନାନ କରାଯାଇ ନବପତ୍ରିକା ପ୍ରବେଶ କରାଗଲା। ଆଉ ବରଣ ବାରଣ ହେଇକରି କଳସ ପୂଜା, ସ୍ୱସ୍ତିବାଚନ, ପୁଣ୍ୟାବାଚନ, ମାତୃପୂଜା, ବସଧାରା, ଭୋଜି ଉତ୍ସର୍ଗ ହେଇ ଦେବୀଙ୍କର ଚକ୍ଷୁଦାନ ପ୍ରାଣ ପ୍ରତିଷ୍ଠା କରାଯାଇଛି। ଗଣେଶ, କାର୍ତ୍ତିକ, ଲକ୍ଷ୍ମୀ, ସରସ୍ୱତୀ, ମହିଷାସୁର ଏବଂ ମହାଶିବଙ୍କର ଉପଚାର ପୂଜା କଲା, ଷୋଡ଼ଶ ପୂଜାର ପୂଜା ମଧ୍ୟ ହୋଇଛି। ଏହାପରେ ଦେବୀଙ୍କ ପାଖରେ ଚଣ୍ଡୀପାଠ କରାଯାଇଛି, ମଣ୍ଡଳୋଚିତ ଦେବତା ପୂଜା ହେଇଛି, ବୈଦିକ ଅଗ୍ନି ଏବଂ ପାର୍ବତାଗ୍ନି ସଂସ୍କାର କରାଯାଇ ଆଜି ଏଇ ସମୟରେ ବର୍ତ୍ତମାନ ଷ୍ଟପ୍ ଅଛି। ଏହାପରେ ଆମ ଚଣ୍ଡୀପାଠ ସନ୍ଧ୍ୟାବେଳେ କରାଯିବ।
ଆଜି ପୂଜାର ବିଧି ସବୁ କ'ଣ ରହିଛି? ଆଜି ପୂଜାର ବିଧି ସବୁ?
ପୂଜାର ବିଧି ଯାହା ଆମର ସପ୍ତମୀର ବିଧି ରଖାଯାଏ, ସପ୍ତମୀ ସେଇ ବିଧି ଗୁଡ଼ିକ ହିଁ କରାଯାଇଛି ଆଜି। ଆଉ ସପ୍ତମୀ ପୂଜାର ବିଧି।
ସଧବା ସ୍ତ୍ରୀମାନେ ସପ୍ତମୀ ସଧବା ସ୍ତ୍ରୀମାନେ ଏଗୁଡ଼ାକ ବ୍ରତ ଉପବାସନ କରନ୍ତି।
ଲୋକ ଟିକେ କ'ଣ
ତ୍ରିଦିନାତ୍ମକ ପୂଜା ଆଜି ହେଉଛି ପ୍ରଥମ ଦିବସ। ଏ ପ୍ରଥମ ଦିବସରେ ଆଜି ଦେବତାମାନଙ୍କୁ ଆବାହନ କରାଯାଇ ତାଙ୍କୁ ଚକ୍ଷୁଦାନ ପ୍ରାଣ ପ୍ରତିଷ୍ଠା କରାଯାଇ କାଲି ତାଙ୍କର ଦେବୀଙ୍କର ଉପଚାର ପୂଜା ହେବ ଏବଂ ବ୍ରତ ଉପବାସନା, ଯେଉଁମାନେ ଫଳ ଥୁଆ ଉପବାସ କରନ୍ତି, ଅଷ୍ଟମୀ ବ୍ରତ କରନ୍ତି ଏବଂ କରାଯିବ। କାଲି 12:43 ଠାରୁ 11:43 ଠାରୁ 12:32 ପର୍ଯ୍ୟନ୍ତ ଏହି ସମୟ ଭିତରେ ସନ୍ଧି ପୂଜା ରହୁଛି। ସନ୍ଧି ପୂଜା ପରେ ଦେବୀଙ୍କର ଚଣ୍ଡୀପାଠ କରାଯିବ, ଆହୁତି କରାଯିବ।
ମୋ ପରିଚୟ, ମୋ ନାଁ ହେଉଛି ଶୁଭଜ୍ୟୋତି ପରିଦା। ସୋ ପେଶାରେ ମୁଁ ଗୋଟେ IT professional ଆଉ ନିଶାରେ ଗୋଟେ ଇନଷ୍ଟାଗ୍ରାମର।
କ'ଣ କହିବେ? ଭୁବନେଶ୍ୱରର ଦୁର୍ଗା ପୂଜା ବୁଲିବାକୁ ଆଇଛନ୍ତି, କେତେ କେତେ ପେଣ୍ଡାଲ ବୁଲିଲେ, କୋଉଟା ଭଲ ଲାଗିଲା, କ'ଣ ଆଜି ପ୍ଲାନ୍ ଅଛି?
ଭୁବନେଶ୍ୱରରେ ଏତେ ପର୍ଯ୍ୟନ୍ତ ତ ମୁଁ ତିନିଟା ପ୍ୟାଣ୍ଡେଲ ବୁଲିଛି, ରସୁଲଗଡ଼, ଝାରୁପଡ଼ା ଆଉ ନୟାପଲ୍ଲୀ। ସେ ତିନିଟା ଭିତରେ ମୋତେ ଏତେ ପର୍ଯ୍ୟନ୍ତ ରସୁଲଗଡ଼ ବହୁତ ଭଲ ଲାଗିଛି। ଆଉ ସେଲିବ୍ରେସନ୍ କହିବାକୁ ଗଲେ ନୂଆ ଡ୍ରେସ୍, ପଣ୍ଡାଲ ହପିଂ ଆଉ ନବରାତ୍ରି ଦାଣ୍ଡିଆ ଖେଳିବାକୁ ଯିବି, ବାସ୍ ଏମିତି ହିଁ ସେଲିବ୍ରେସନ୍ ଆଉ ଖାଇବା ପିଇବା।
କଟକରେ ବି ପ୍ରସିଦ୍ଧ ଅଛି, କଟକ ଯିବେ?
ଏବେ ଯାଏଁ ତ ସମୟ ମିଳିନି, ସମୟ ମିଳିଲେ କାଲି ପରଦିନ ଆଡ଼କୁ ଯିବି, ପ୍ଲାନ୍ କରିଛି, ଦେଖାଯାଉ।
ଆଜିର ପ୍ଲାନ୍ କ'ଣ ଅଛି ପୁରା?
ଆଜିର ପ୍ଲାନ୍ ଖାଲି ଭୁବନେଶ୍ୱରରେ ଯେତିକି ପଣ୍ଡାଲ ଅଛି ମୁଁ ସବୁ ଦେଖିବାକୁ ଚାହେଁ। ଶହୀଦ ନଗର ବି ଅଛି, ସେଠି ଯାଇନି, ସବୁ ପଣ୍ଡାଲ୍ସ ଦେଖିବି। ଆଉ ଆଜି ଉପବାସ ତ ବେଶୀ ତ ବୁଲାବୁଲି କରିପାରିବିନି, ବଟ୍ ପଣ୍ଡାଲ ହପିଂ ଆଜି ପାଇଁ।
କୋଉଠୁ ଆଇଛନ୍ତି, ଭୁବନେଶ୍ୱର ନା ଭୁବନେଶ୍ୱର ବାହାରୁ?
ମୋ ଘର ଭୁବନେଶ୍ୱରରେ, କିନ୍ତୁ ମୁଁ ଭୁବନେଶ୍ୱରରେ ରୁହେନି, ହାଇଦ୍ରାବାଦରେ ରୁହେ। ତ ଏଇ ବର୍ଷ ସେଲିବ୍ରେସନ୍ସ ପାଇଁ ଆସିଛି ଘରକୁ।
କେତେ ଖୁସି ଲାଗୁଛି ନିଜ ଘରକୁ ଆଇଛନ୍ତି?
ଘରକୁ ବହୁତ ଖୁସି, କାହିଁକି ନା ହାଇଦ୍ରାବାଦରେ ମୁଁ 2 ବର୍ଷ, ମାନେ 2 ବର୍ଷ ଭିତରେ ଆସିପାରିଲିନି, ଟାଇମ୍ ନଥିଲା। କିନ୍ତୁ ସେଠି ରହିକି କିଛି ବି ସେଲିବ୍ରେସନ୍ସ ମୁଁ ଦେଖିପାରିନି। ଏଠି ଆସିଛି ତ ବହୁତ ଖୁସି, କାହିଁକି ନା ଯାହା ବି ହେଲେ ନିଜ ଜାଗା ନିଜ ଜାଗା। ଦଶହରାର ଯେଉଁ ମାହୋଲ ସେଇଟା ଏଇଠି ହିଁ ମିଳୁଛି, ତ ବହୁତ ଖୁସି।
କେତେ ଏନ୍ଜୟ କରିବେ?
ହଁ, ବହୁତ ବହୁତ ଏନ୍ଜୟ, ବହୁତ ଖୁସି, ଇଣ୍ଟରନାଲି ବହୁତ ଖୁସି।
ଦଶହରାରେ ପ୍ରତିଦିନ ଟିଭି କ'ଣ କହିବେ?
ପ୍ରତିଦିନ ଟିଭିକୁ ଏଇଟା କହିବି କି ଯେଉଁମାନେ ଭୁବନେଶ୍ୱର ଆସିବାକୁ ସୁଯୋଗ ପାଉନାହାନ୍ତି, ସେମାନେ ନିଜ ବ୍ୟସ୍ତବହୁଳ ଜୀବନ ଭିତରେ ଟିକେ ଟାଇମ୍ କାଢ଼ିକି ଆସନ୍ତୁ ଆଉ ବହୁତ ମଜା ଲାଗିବ। ଆପଣ କଟକ, ଭୁବନେଶ୍ୱର, ବାଲେଶ୍ୱର ଯେଉଁଠି ବି ବୁଲିବେ, ମେଢ଼ ଦେଖନ୍ତୁ, ଏନ୍ଜୟ କରନ୍ତୁ, କାହିଁକି ନା ବର୍ଷରେ ଥରେ ହିଁ ଦଶହରା ଆସୁଛି, ଆମ ଓଡ଼ିଆମାନେ ଦଶହରା ହିଁ ତ। ଆସନ୍ତୁ, ଏନ୍ଜୟ କରନ୍ତୁ।
ଆପଣ କେତେ ଏନ୍ଜୟ କରୁଛନ୍ତି ପୁରା?
ମୁଁ ବହୁତ ଏନ୍ଜୟ କରୁଛି, ବହୁତ। ମୁଁ କହିପାରିବିନି ୱାର୍ଡ଼ସରେ କେତେ ଏନ୍ଜୟ କରୁଛି, ବଟ୍ ବହୁତ।
ଯେହେତୁ ଆପଣ ଇନଷ୍ଟାରେ ବହୁତ ଭାଇରାଲ ଅଛନ୍ତି, ଇନଷ୍ଟା କୁଇନ୍ କହିଲେ ଅତ୍ୟୁକ୍ତି ହେବନି। କ'ଣ ଇନଷ୍ଟା କେମିତି କ'ଣ?
ଆଜ୍ଞା। ଇନଷ୍ଟାରେ ତ ମୋର ତ ମେନ୍ ହେଉଛି କି ମୁଁ ଲୋକଙ୍କୁ ଦେଖିବାକୁ ଚାହେଁ କି ଭୁବନେଶ୍ୱରରେ କେମିତି ଲୋକମାନେ ସେଲିବ୍ରେଟ୍ କରୁଛନ୍ତି, ତ ପେଣ୍ଡାଲ ହପିଂସରେ ରିଲ୍ସ ବନେଇକି ଛାଡ଼ିବି ଆଉ ଲୋକଙ୍କୁ ଜଣେଇବି କି ଆମର ଓଡ଼ିଶାରେ କେତେ ଧୁମଧାମରେ ଆମେ ଦଶହରା ବନାଉ।
ପ୍ରମୋଦ ସାହୁ, ଦୁର୍ଗା ପୂଜା ପରିଚାଳନା କମିଟିର ସଦସ୍ୟ।
କ'ଣ କହିବେ, ଏ ବର୍ଷ ଦଶହରା ଧୁମଧାମରେ ପାଳନ, କ'ଣ କେମିତି ଆପଣଙ୍କର ରହିଛି?
ଏ ବର୍ଷ ଦଶହରା ଆମେ ସ୍ୱାମୀ ନାରାୟଣ ମନ୍ଦିରଟା ପ୍ରତି ଉତ୍ତୋଳନ କରିଛୁ। ଆମର ଏ ବର୍ଷ ଗୋଟେ ଖାସିୟତ ହେଲା, ଆମେ ଭକ୍ତମାନଙ୍କ ପାଇଁ ଗୋଟେ ପ୍ରସାଦ ସେବନର କାର୍ଯ୍ୟକ୍ରମ ରଖିଛୁ, ଯାହାକି ଦିନ 12ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ଏଇଟା ବୋଧେ ଓଡ଼ିଶାରେ ପ୍ରଥମ, ଯାହାକି ସର୍ବସାଧାରଣ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ଭୁବନେଶ୍ୱରରେ ଏତେ ପୂଜା ହେଉଛି, ରସୁଲଗଡ଼ ପେଣ୍ଡାଲ କ'ଣ ମୁଖ୍ୟ ଆକର୍ଷଣ ଲୋକଙ୍କୁ ଭିଡ଼ି ଆଣିବ ବୋଲି ଭାବୁଛନ୍ତି ଆପଣ?
ଆପଣ ଚାରିଆଡ଼େ ବୁଲି ଆସିବେ, ତାପରେ ଦେଖିବେ ରାତି 4ଟା ପର୍ଯ୍ୟନ୍ତ ଲୋକ ଏଠି ଗହଳି। କାରଣ ହେଲା ଏଠି ସୁବିଧା ଲୋକମାନଙ୍କର ଦର୍ଶନ ପାଇଁ, ମୀନା ବଜାର ପାଇଁ ଆହୁରି ସୁବିଧା ହେଇଛି। ଲୋକମାନେ ଯଦି ବୋରିଂ ହେଲେ ଯିବେ ପଛପଟକୁ ଏନ୍ଜୟ କରିବା ପାଇଁ, ମେଲୋଡ଼ିର କାର୍ଯ୍ୟକ୍ରମ ରହିଛି। ତେଣୁ ଏଇ ଜାଗା ଗୋଟେ ଏମିତି ଜାଗା, ଆପଣ ଟୋଟାଲ୍ ଭୁବନେଶ୍ୱର ଯଦି ବୁଲି ଆସିବେ, ଏଇଠି ଆପଣ ରହିକି ମାନେ ଟୋଟାଲ୍ ଏନ୍ଜୟମେଣ୍ଟ କରିକି ହିଁ ପୂଜା ଦର୍ଶନ କରିବେ, ମେଲୋଡ଼ି ଏନ୍ଜୟ କରିବେ, ମୀନା ବଜାରରେ ଆପଣ ଜିନିଷପତ୍ର କିଣାକିଣି କରିପାରିବେ। ସବୁ ପ୍ରକାର ସୁବିଧା କେବଳ ଏଇ ମଣ୍ଡପରେ ଆପଣ ପାଇବେ।
ସିକ୍ୟୁରିଟି ବ୍ୟବସ୍ଥା କ'ଣ କେମିତି, ଯଦି ପକେଟ୍ ମାରୁ ଯେମିତି?
120ଟା CCTV ରଖିଛୁ, 40 ଜଣ ସିକ୍ୟୁରିଟିର ବ୍ୟବସ୍ଥା ହେଇଛି, ଆଉ ଭଲ୍ୟୁଣ୍ଟର 120 ଜଣ ଅଛନ୍ତି, ଯାହାକି ଚୋରି ପ୍ରତି ଧ୍ୟାନ ଦେବା ପାଇଁ ଆମେ ଆପଣଙ୍କ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବାକୁ ଚାହୁଁଛୁ। ଦୟାକରି ସୁନା ଗହଣା ଏବଂ ମୋବାଇଲ ଏଇ ଦୁଇଟା ଜିନିଷକୁ ଆପଣ ନଜରରେ ରଖିକି ପୂଜା ମଣ୍ଡପ ବୁଲିବାକୁ ଆସନ୍ତୁ।
ବୟସ୍କ ଲୋକଙ୍କ ପାଇଁ କ'ଣ କେମିତି ସୁବିଧାର ବ୍ୟବସ୍ଥା?
ଆମେ ବୟସ୍କ ଲୋକଙ୍କ ପାଇଁ ରଖିଛୁ ହ୍ୱିଲ୍ ଚେୟାର, ଯେଉଁ ଲୋକ ଆସିଲେ ହ୍ୱିଲ୍ ଚେୟାର, ଆଉ ତା ସହିତ 8 ଜଣ ପିଲାଙ୍କୁ ରଖିଛୁ, ଭଲେଣ୍ଟିୟର ପିଲାଙ୍କୁ। ବୟସ୍କ ଲୋକ ଆସିଲେ ତାଙ୍କୁ ଆରାମସେ ଯେମିତି ସେ ଆସିକି ତାଙ୍କୁ ଦର୍ଶନ କରେଇବେ ପଛପଟ ଗେଟ୍ରେ, ପୁଣି ନେଇକି ତାଙ୍କୁ ତାଙ୍କ ଜାଗାରେ ପହଞ୍ଚେଇବେ, ଏ ବ୍ୟବସ୍ଥା ବି ଆମେ କରିଛୁ।